ସ୍ୱାଗତ କରୁଛି ପୁଣି ଏକ ନୂଆ ଚ୍ୟାନେଲକୁ। ତ ଆଜିର ରେସିପି ହେଉଛି ଭେଣ୍ଡି ଆଳୁ ଝୋଳ, ସିଏ ପୁଣି ବିନା ଟମାଟୋରେ। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇଦେବା। ଯେହେତୁ କଢ଼େଇ ଆମର ପୁରା ଭଲସେ ତାତି ଯାଇଛି, ମୁଁ ତେଲ ପକାଇ ଦେଉଛି। ଭେଣ୍ଡି ଭାଜିବା, ମୁଁ ସେଇ ଅନୁଯାୟୀ ସେତିକି ତେଲ ପକାଇଛି। ଆପଣଙ୍କ ହିସାବରେ ଆପଣ ତେଲ ପକାଇବେ। ଏଠି ଆମର ତେଲ ପୁରା ଭଲସେ ତାତି ଯାଇଛି। ମୁଁ କାଟିକି ରଖିଥିବା ଭେଣ୍ଡି ପକାଇ ଦେଉଛି। କିଛି ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ତାପରେ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଅଳ୍ପ ପକାଇ ଦେଉଛି। ଯେହେତୁ ତରକାରୀ ମସଲାର ହଳଦୀ ପଡ଼ିବ, ସେଥିପାଇଁ କମ୍ ହଳଦୀ ପକାଉଛି। ତାକୁ ଟିକେ ଭଲସେ ଆମେ ଫ୍ରାଏ କରିଦେବା।